ଗୋଟେ ଜଙ୍ଗଲରେ ଗୋଟେ ସାପଟିଏ ଥିଲା। ସେ ନିଜକୁ ଅପ୍ସରୀ ବୋଲି ଭାବୁଥିଲା। ତା ନାଁ ଥିଲା ଅପ୍ସରୀ। ଅପ୍ସରୀ ବହୁତ ସୁନ୍ଦର ଥିଲା। ତାର ଗୋଟେ ବଦମାସି ଗୁଣ ଥିଲା, ପକ୍ଷୀମାନଙ୍କ ବସାରୁ ସବୁ ଛୁଆମାନଙ୍କୁ ସେ ଖାଇଦିଏ। ଦିନେ ବଗଟିଏ ଗୋଟେ ବସା ଦେଇଥିଲା ଗଛରେ, ତାର ଛୁଆମାନେ ଥିଲେ। ଆଉ ଅପ୍ସରୀ ଯାଇକିରି ସେ ଛୁଆମାନଙ୍କୁ ଖାଇଲା। ବଗ କହିଲା, "ଅପ୍ସରୀ, ମୋ ଛୁଆମାନଙ୍କୁ ଛାଡ଼ିଦେ, ଛାଡ଼ିଦେ, ଖାଏନା, ଖାଏନା।" ତା ଛୁଆମାନେ ବି ବହୁତ ରଡ଼ି କରୁଥାନ୍ତି, "ମା ମୋତେ ବଞ୍ଚାଅ, ମା ମୋତେ ବଞ୍ଚାଅ।" କିନ୍ତୁ ଅପ୍ସରୀ ଛାଡ଼ିଲା ନାହିଁ, ତା ଛୁଆମାନଙ୍କୁ ସବୁ ଖାଇଦେଲା। ବଗ ସେଇଠୁ କାନ୍ଦିଲା, ବହୁତ କାନ୍ଦିଲା। ଆଉ ଯାଇକିରି କଙ୍କଡ଼ାକୁ ସବୁ କଥା କହିଲା। କଙ୍କଡ଼ା ତାର ସାଙ୍ଗ। କଙ୍କଡ଼ା ତାକୁ ଗୋଟେ ବୁଦ୍ଧି ବତେଇଲା। ଆଉ ସେ ମାଂସ କ'ଣ କଲା, ନେଉଳ ଗାତ ପାଖରୁ ଖଣ୍ଡ ଖଣ୍ଡ ମାଂସ ପକେଇକିରି ଅପ୍ସରୀ ଗାତ ଯା ପକେଇଦେଲା। ନେଉଳ ଆସିକିରି ଅପ୍ସରୀକୁ ଖାଇଦେଲା।